ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଖଜୁରୀପଡ଼ା ଶିବ ମନ୍ଦିର। ଆମେ ଯାଇଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ବିଶେଷ ତ ଗହଳି ନାହିଁ। ଫ୍ରେଣ୍ଡ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଠାକୁରଙ୍କ ସାମ୍ନାରେ ଦୀପ ଜଳୁଛି। ଏଇଠୁ ଆପଣ ଅନୁମାନ କରିପାରିବେ କେତେ ଭକ୍ତ ଆସିକି ଦର୍ଶନ କରିକି ଗଲେଣି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଆମେ ବର୍ତ୍ତମାନ ସକାଳୁ ଖଜୁରୀପଡ଼ା ଶିବ ମନ୍ଦିରରେ ଅଛୁ। ଦେଖୁଛୁ ଆମର ଭିତରେ ଯାଇ କେତେ ଗହଳି ଅଛି। ଏଇଟା ଫ୍ରେଣ୍ଡ ଖଜୁରୀପଡ଼ା ତାରିଣୀ ମନ୍ଦିର। ଦେଖନ୍ତୁ ଚାରିପାଖର ଦୃଶ୍ୟ। ଆଉ ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଲୋକଙ୍କ ଭିଡ଼। ଫ୍ରେଣ୍ଡ, ତାରିଣୀ ମନ୍ଦିର ଦେଖିଲେ ତ? ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରକୁ। ତା ପାଖରେ ଅଛି ଲକ୍ଷ୍ମୀ ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ଦେଖନ୍ତୁ କେତେ ଗହଳି ଅଛି ସକାଳୁ। ଆଉ ଏଇଟା ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏବେ ଚାଲନ୍ତୁ ଯିବା ମା ସୁରାଦେଇ ଠାକୁରାଣୀ ପାଖକୁ। ଦେଖନ୍ତୁ ମା ସୁରାଦେଇ ଠାକୁରାଣୀ। ଏଠି ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁ ଦୀପ ଜାଳିବା ପାଇଁ। ଏବେ ଯିବା ଛୋଟି ଠାକୁରାଣୀଙ୍କ ପାଖକୁ। ଦେଖନ୍ତୁ, ଏଇଟା ହେଉଛି ମା ଛୋଟି ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ଏଇ ଫ୍ରଣ୍ଟରେ ଯେଉଁ ବାଇକ୍ ରଖାଛି, ଏପଟେ ହେଉଛି ଖଜୁରୀପଡ଼ା। ଆଉ ଏଇପଟେ ଯେଉଁ ଦେଖାଉଛି ଆପଣଙ୍କୁ, ଏଇପଟେ ହେଉଛି ଫୁଲବାଣୀ ରାସ୍ତା। ଆଉ ଦେଖନ୍ତୁ ସମ୍ପଦର ଘାଇ, କେତେ କ'ଣ ଡଙ୍ଗା ଭସା ହେଇଛି, ଦେଖିବା ପାଇଁ ବୁଲିବାକୁ ଆସୁଛୁ ଆମେ। ଦେଖନ୍ତୁ, ଏଇଠି ସବୁ ଡଙ୍ଗା ଭସେଇଛନ୍ତି। ଦେଖନ୍ତୁ,